ପୂର୍ବ ଭିଡ଼ିଓରେ ଆମେ 6ରୁ 13 ନମ୍ବର ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଆନ୍ସର କରିଦେଇଥିଲେ। ଆଜିର ଭିଡ଼ିଓରେ ଆମେ 14ଠୁ କରିବା। ତେବେ ଚାଲନ୍ତୁ 14 ନମ୍ବର କୋଶ୍ଚିନ୍ ଦେଖିବା। ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ପ୍ରତି ଘଣ୍ଟା ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର କ'ଣ ପଚାରିଛି? ଘଣ୍ଟା ପ୍ରତି ବେଗ ନିରୂପଣ କରିବାକୁ ପଚାରିଅଛି। ତେବେ ଦେଖନ୍ତୁ, ଗାଡ଼ିଟି କ'ଣ ହେଉଛି 300 କିଲୋମିଟର, ତାହେଲେ ହେଉଛି ଏଠି ଦୂରତା ହେଉଛି କନଷ୍ଟାଣ୍ଟ ଅଛି, ଆଉ କ'ଣ ହେଉଛି ସମାନ ବେଗରେ ଗତି କରୁଛି। ହେଲା, ସମାନ ବେଗରେ। ଯଦି ଗାଡ଼ିଟା କ'ଣ ମନେକର ହେଉଛି ବେଗଟାକୁ ଆମେ କେତେ ନେଇଯିବା? ବେଗଟାକୁ ଆମେ ନେଇଯିବା ଏକ୍ସ କିଲୋମିଟର ପ୍ରତି ଘଣ୍ଟା ନେଇଗଲେ, ତେବେ ଆମର ହେଉଛି ସମୟ କିପରି ବାହାରେ? ଦୂରତା ବାଇ ବେଗ। ତେବେ ସମୟ ଆମର କେତେ ଦେଇଛି? 300 କିଲୋମିଟର, ଏବଂ ବେଗ ଆମର କେତେ ଥିଲା? ଏକ୍ସ ଥିଲା। ତାହେଲେ ସମୟ ଏତିକି ଲାଗିଯିବ। ଯଦି ସେ ବେଗର କ'ଣ ହେଇଥାନ୍ତା? ଅଧିକ ହୋଇଥାନ୍ତା, ତେବେ ନୂତନ ବେଗ କେତେ ହେଇଯିବ? ଏକ୍ସ ପ୍ଲସ୍ 5 କିଲୋମିଟର ପ୍ରତି ଘଣ୍ଟା। ତେବେ ଆମର ହେଉଛି କ'ଣ ନା ସମୟ କେତେ ହେଇଯିବ? 300 ଡିଭାଇଡ ବାଇ କେତେ? ଏକ୍ସ ପ୍ଲସ୍ 5 ହୋଇଯାଇଥାନ୍ତା। ତେବେ ଦେଖନ୍ତୁ, ଏଇଟାରେ ଆମର କ'ଣ ଅଧିକ ସମୟ ଲାଗିବ, ଏଇଟାରେ କ'ଣ ଆମର କମ ସମୟ ଲାଗିବ। ତାହେଲେ ଏବେ ଯଦି ଏଇଟାକୁ ଆମେ ବିୟୋଗ କରିଦେବା, ତାହେଲେ ଆମର କେତେ ପଳେଇ ଆସିବ? 2 ଘଣ୍ଟା ପଳେଇ ଆସିବ। ତାପରେ ଆମେ ଦ୍ବିଘାତ ସମୀକରଣଟିକୁ ସୃଷ୍ଟି କରିବା। ଦେଖନ୍ତୁ, ଲସାଗୁ ଆମର କେତେ? X whole into x plus 5 ଆମର ପଡ଼ିଲା ହେଉଛି ଲସାଗୁ। ତେବେ ଯେତେବେଳେ ଆମର x whole into x plus 5 x ରେ ହରାଯିବ, ତାହେଲେ ଏକ୍ସ ଏକ୍ସ ଏଠି କଟିଯିବ। ତାହେଲେ ଆମର କ'ଣ ରହିଯିବ ନା ହେଉଛି ଏକ୍ସ ପ୍ଲସ୍ 5 ରହିଗଲା ଏଠି, ଏବଂ ମାଇନସ୍ ଏଠି କେତେ ରହିଯିବ? ଏକ୍ସ ରହିଯିବ। ଏବଂ ଆଉ କ'ଣ ନା ଏଇ ଯୋଉ 300 ରହିଛି, ମୁଁ ଏପଟେ କ'ଣ ଆଣିବି ହେରି? କମନ୍ ମୁଁ ଆଣିବି ହେରି। ବୁଝିହେଲା? ତାହେଲେ ଏଠି କମନ୍ ଆଣିଲେ ହେରି 300 ରହିଗଲା। That implies ଏମିତି ଆମେ କରିଦେବା, ଇକ୍ୱାଲ୍ ଟୁ ଆମର କେତେ ରହିଯିବ? ଇକ୍ୱାଲ୍ ଟୁ 2 ଘଣ୍ଟା ରହିଗଲା। ତେବେ ଆମର ଦେଖନ୍ତୁ, ଏଠି ପ୍ଲସ୍ ଏକ୍ସ ମାଇନସ୍ ଏଠି କଟିଗଲା। ତେବେ 5 ଡିଭାଇଡ୍ ବାଇ କେତେ? ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ କୁ 5 ରେ ଗୁଣିଲେ 5 ଏକ୍ସ ଇକ୍ୱାଲ୍ ଟୁ 2। ଏ ଯୋଉ 300ଟା ଏପଟେ ହରା ହେଇକି ଗୁଣା ହେଇକି ଅଛି, ଏପଟେ ଉପରଲେ କ'ଣ ହେଇଗଲା? ହରା ହେଇଗଲା। ଆକୁ କାଟିଦେଲେ କେତେ? 2 କେ 2, 2 କୁ 300 ରେ କାଟିଲେ କେତେ ହେଇଯିବ? 150 ହୋଇଯିବ। ତାପରେ ଦେଖନ୍ତୁ, ଆମେ ବଜ୍ର ଗୁଣନ କରିବା। 5କୁ 150 ରେ ଗୁଣିବା ଏବଂ ଏକ୍ସ ସ୍କୋୟାରକୁ 1 ରେ ଗୁଣିଲେ ଏକ୍ସ ସ୍କୋୟାର ରହିଯିବ, ପ୍ଲସ୍ 5 ଏକ୍ସ କୁ 1 ରେ ଗୁଣିଲେ 5 ଏକ୍ସ ରହିଯିବ, ଇକ୍ୱାଲ୍ ଟୁ 5କୁ 150 ରେ ଗୁଣିଲେ କେତେ ନା 750 ହୋଇଯିବ। ତାପରେ କ'ଣ କରିବା? X square plus 5 x ରହିଲା ଏବଂ ମାଇନସ୍ 750 ଇକ୍ୱାଲ୍ କେତେ ହେଇଗଲା? 0 ହୋଇଗଲା। ଦେଖନ୍ତୁ, ଗୁଣି ଦେଉଥିଲେ ହେଉଥିବ ମାଇନସ୍ 750 ଏବଂ ମିଶେଇ ଫେଡ଼ି ଦେଉଥିଲେ ହେଉଥିବ କେତେ ହେଉଥିବ ନା ପ୍ଲସ୍ 5 ହେଉଥିବ। ତେବେ ଆମର ଉତ୍ପାଦୀକରଣ ଏଇଟାକୁ କଲେ ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ମାଇନସ୍ 25 ଏକ୍ସ ମାଇନସ୍ 750 ଇକ୍ୱାଲ୍ କେତେ? 0। କାହିଁକିନା ଦେଖନ୍ତୁ, 30ରୁ 25 ଗଲେ କେତେ? 5 ହେଇଯିବ, ଏବଂ 30ରୁ 25 ଗୁଣିଲେ କେତେ? 750, ଏବଂ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହୋଇଯିବ। ଏଥର ଦେଖ, ଏଠୁ କେତେ କମନ୍ ପଳେଇବ ନା ଏକ୍ସ ପଳେଇବ। ତେବେ ଏଠି କେତେ ରହିଯିବ? ଏକ୍ସ ପ୍ଲସ୍ 30 ରହିଗଲା। ଏଠାରେ କେତେ ରହିବ? ମାଇନସ୍ 25 କମନ୍ ପଳେଇ ଆସିଲେ ଏଥିରୁ କେତେ ରହିଯିବ? ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ 25 ରହିଯିବ, ଇକ୍ୱାଲ୍ ଟୁ କେତେ? 0 ହୋଇଯିବ। That implies ଦେଖନ୍ତୁ, ଏକ୍ସ ପ୍ଲସ୍ 30 କମନ୍ ପଳେଇଲେ, ଏଠୁ ଏକ୍ସ ପ୍ଲସ୍ 30 କମନ୍ ପଳେଇଲେ, ଆଉ ଏଥିରୁ କେତେ ରହିଲା? ଏକ୍ସ ରହିଲା, ମାଇନସ୍ ଏଠୁ କେତେ ରହିଲା ନା 25 ରହିଲା, ଇକ୍ୱାଲ୍ ଟୁ କେତେ? 0। That implies x plus 30 equal to 0, ଏବଂ ଆଉ ଗୋଟେ କେତେ ରହିଯିବ? ଏକ୍ସ ମାଇନସ୍ 25 ଇକ୍ୱାଲ୍ ଟୁ 0 ରହିଯିବ। That implies x equal କେତେ ରହିଯିବ? ମାଇନସ୍ 30 ଗୋଟେ ବାହାରିବ ଏବଂ ଏକ୍ସ ର ମୂଲ୍ୟ ଆଉ ଗୋଟେ କେତେ ରହିଯିବ? ପ୍ଲସ୍ 25 ରହିଯିବ। ମାଇନସ୍ 25 ଆର ପଟେ ପଡ଼ିଲେ କେତେ ହେଇଯିବ? ପ୍ଲସ୍ 25 ହୋଇଯିବ। ତେବେ ଘଣ୍ଟା ପ୍ରତି ଆମର ବେଗ କେତେ ବାହାରିଲା? ପ୍ଲସ୍ 25 ବାହାରିବ, ନା କି ମାଇନସ୍ 30। ମାଇନସ୍ 30 ଘଣ୍ଟା ପ୍ରତି ବେଗ ହେବ ନାହିଁ। ତେଣୁ କେତେ ହେଇଯିବ? ଏକ୍ସ ର ମୂଲ୍ୟ କେତେ ହେଇଯିବ ଏଠି? 25 ଆମେ ଧରିବା। ବୁଝିହେଲା? ତାପରେ ଚାଲନ୍ତୁ କରିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର ଦେଇଛି, ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ ହେଉଛି 25 ମିଟର, ପ୍ରସ୍ଥ ହେଉଛି 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ହେଲା, ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ପ୍ରଥମେ ଆମେ କ'ଣ କରିବା? ଗୋଟେ ହେଉଛି ଆୟତ ଚିତ୍ରଟିଏ କରିବା। ମନେକର ଏହା ଗୋଟିଏ ଆୟତ ଚିତ୍ରଟିଏ କଲା ଆମେ କରିବା। ମନେକର ଏହା ଗୋଟିଏ କ'ଣ ହେଇଗଲା? ଆୟତ ଚିତ୍ର ହୋଇଗଲା। ତା ନାଁ ଦେଇଦେବା ଏ, ବି, ସି ଏବଂ ଡି ଦେଇଦେଲେ। ସେ କ'ଣ କହିଛି? ପ୍ରଶ୍ନ ଅନୁସାରେ କହିଛି ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଗୋଟେ। ଆଚ୍ଛା, ଏଠି ହେଉଛି ଚାରିପଟେ ଆମର କ'ଣ ସମାନ ଚଉଡ଼ାର ଗୋଟେ ରାସ୍ତାଟିଏ ଅଛି। ଆମେ ରାସ୍ତାଟିଏ ଚତୁଃପାର୍ଶ୍ୱରେ ଆମେ କରିଦେବା। ହେଲା, ଆ ନାଁ ଦେଇଦିଅ ଇ, ଏଫ, ଜି ଆଉ ଏଚ୍ ଆମେ ଦେଇଦେଲେ। ତାହେଲେ ଆୟତକାର ପ୍ରସ୍ତର ଦୈର୍ଘ୍ୟ, ଏଇ ଯେଉଁ ଆୟତକାର ହେଉଛି ଦୈର୍ଘ୍ୟ କେତେ ନା 25 ମିଟର ଏବଂ ପ୍ରସ୍ଥ କେତେ ଦେଇଛି ଆମର ନା 16 ମିଟର। ଆଉ କହିଛି କ'ଣ? ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି। ଏଇ ଯେଉଁ କ୍ଷେତ୍ରଫଳ ରାସ୍ତାର ରହିଗଲା, ସେହି ରାସ୍ତାର କ୍ଷେତ୍ରଫଳ ହେଉଛି 230 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ କେତେ? 230 ବର୍ଗ ମିଟର କହିଛି, ହେଲା। ତେବେ ଆମେ ବାହାର କରିବା କ'ଣ? ରାସ୍ତାର ଚଉଡ଼ା କେତେ। ତାହେଲେ ଏଇ ଯେଉଁ ଚଉଡ଼ାଟା ରହିଗଲା, ଏଇ ଚଉଡ଼ାଟା କେତେ ଆମେ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଏହା ହେଇଗଲା ଗୋଟିଏ କ'ଣ ନା ଦୈର୍ଘ୍ୟ କେତେ? 25। ଆଉ ଦେଖନ୍ତୁ, ଏଇ ଯେଉଁ ବାହାରେ EFGH ରହିଲା, ଏହା ମଧ୍ୟ ଗୋଟେ କ'ଣ ଆୟତକାର ସଦୃଶ ଚିତ୍ରଟିଏ। ଦେଖନ୍ତୁ, ଏଇଟା ଯଦି ହେଲା 25 ମିଟର ଦୈର୍ଘ୍ୟ, ଯଦି ଆମେ ଚଉଡ଼ାକୁ ମାନି ନେବା ଏକ୍ସ, ଚଉଡ଼ାକୁ ମାନି ନେବା କେତେ? ମନେକର ଚଉଡ଼ା ହେଉଛି ତାର କେତେ ମିଟର ନା ହେଉଛି ଏକ୍ସ ମିଟର। ଏକ୍ସ ମିଟର ମାନି ନେଲେ, ଦେଖନ୍ତୁ, ଏପଟେ ଏକ୍ସ ମିଟର ବଢ଼ିଲା, ଏପଟେ ମଧ୍ୟ ଏକ୍ସ ମିଟର ବଢ଼ିଲା, ତାମାନେ ଏଇ ଟୋଟାଲଟା କେତେ ହେଇଯିବ? ଟୋଟାଲଟା କେତେ ହେଇଯିବ? ଇଏ ଥିଲା କେତେ? 25 ମିଟର। ପ୍ରଥମେ ଥିଲା କେତେ? 25 ମିଟର ପ୍ଲସ୍ ବଢ଼ିଲା, ଦି ପଟୁ ବଢ଼ିଲା କେତେ? ଏକ୍ସ ଏକ୍ସ କେତେ ବଢ଼ିଲା? 2x ବଢ଼ିଲା। ତାହେଲେ ଟୋଟାଲ ହେଉଛି ଯେଉଁ ବଡ଼ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେଇଯିବ? 25 ପ୍ଲସ୍ 2x। ସେହିପରି ଆମର ପ୍ରସ୍ଥ କେତେ ହେଇଯିବ? ଦେଖନ୍ତୁ, ପ୍ରସ୍ଥ ଏଠାରେ ଆୟତ କ୍ଷେତ୍ରର ପ୍ରସ୍ଥ କେତେ ଥିଲା ଆୟତକାର ପଡ଼ିଆର ନା 16 ମିଟର ଥିଲା, କିନ୍ତୁ ଏଠି ଏକ୍ସ ବଢ଼ିଲା, ଏପଟେ ମଧ୍ୟ ଏକ୍ସ ବଢ଼ିଲା, ତେବେ ଟୋଟାଲ କେତେ ବଢ଼ିଯିବ? 2x ବଢ଼ିଯିବ। ତାହେଲେ ପ୍ରସ୍ଥ କେତେ ହେଇଯିବ? 16 ପ୍ଲସ୍ 2x ହୋଇଯିବ, ହେଲା। ତାହେଲେ ରାସ୍ତାର କ୍ଷେତ୍ରଫଳ କିପରି ବାହାରେ? ଯଦି ଆମେ ଏଇ ଯେଉଁ ବଡ଼ ଆୟତକାର କ୍ଷେତ୍ରରୁ ଯଦି ଆମେ କ'ଣ କରିବା, ଏଇ ଯେଉଁ ବଡ଼ ଆୟତକାର କ୍ଷେତ୍ରଟାରୁ ଆମେ ଏଇ ଯେଉଁ ଏଠି ଭିତରେ ରହିଲା ଯେ ସାନ କ୍ଷେତ୍ରଫଳଟା ଫେଡ଼ିଦେବା, ତାହେଲେ ଆମର କୋଉତକ ବାହାରି ପଡ଼ିବ? ଏତକ ବାହାରି ପଡ଼ିବ, ହେଲା। ତାହେଲେ ବଡ଼ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 25 plus 2x whole into 16 plus 2x minus ଏଇ ଛୋଟର କ୍ଷେତ୍ରଫଳ କ'ଣ? 25 ଗୁଣନ 16 ଇକ୍ୱାଲ୍ ଟୁ ରାସ୍ତାର କ୍ଷେତ୍ରଫଳ ଆମକୁ କେତେ ଦେଇଛି? 230 ବର୍ଗ ମିଟର ଦେଇଅଛି। That implies ଦେଖନ୍ତୁ ଏଠି କେତେ ହେଇଯିବ? 25କୁ 16 ଗୁଣିଲେ ଆମର କେତେ ହେଇଯିବ? 25 150, 25 25 4, ମାନେ ହେଉଛି 400 ହେଇଯିବ। ପ୍ଲସ୍ 25କୁ 2ରେ ଗୁଣିଲେ 50 ଏକ୍ସ, ପ୍ଲସ୍ 16କୁ 2 ଏକ୍ସରେ ଗୁଣିଲେ ହେଉଛି 32 ଏକ୍ସ, ପ୍ଲସ୍ 16କୁ ଆଉ ସରି 2କୁ 2 ଏକ୍ସରେ ଗୁଣିଲେ ଆମର କେତେ ହେଇଯିବ ନା ହେଉଛି 4 ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ 25 16 ଗୁଣିଲେ କେତେ? 400 ଇକ୍ୱାଲ୍ ଟୁ ହେଉଛି ଆମର କେତେ ନା ହେଉଛି 230 ହୋଇଯିବ। 25 400, 25 400 ପ୍ଲସ୍ 25 32, 32 ପ୍ଲସ୍ 4 ଏକ୍ସ। ତାପରେ ଏଠି କ'ଣ ହେଇଯିବ ଦେଖନ୍ତୁ, ପ୍ଲସ୍ 400 ଏବଂ ଏଠି ମାଇନସ୍ 400 ଆସି କ୍ୟାନସେଲ୍ ହୋଇଗଲା। ତାହେଲେ ଆମର କେତେ ରହିଗଲା? 4 ଏକ୍ସ ସ୍କୋୟାର, 50 ଏକ୍ସରେ 32 ଏକ୍ସ ମିଶିଲା ଆମର କେତେ ନା 82 ଏକ୍ସ ମାଇନସ୍ 230 ଇକ୍ୱାଲ୍ ଟୁ 0। କାହିଁକିନା ଏଠି ପ୍ଲସ୍ 230 ଅଛି, ଏପଟକୁ ଆସିଲା କ'ଣ ହେଇଗଲା? ମାଇନସ୍ 30 ହୋଇଗଲା। ତାପରେ କେତେ ହେବ ଦେଖ, ମନେକର ଆମେ ଏଠି 2 କମନ୍ ଆଣି ହାରି, ଆଉ କେତେ ରହିଲା? ଏକ୍ସ ସ୍କୋୟାର ପ୍ଲସ୍ 41 ଏକ୍ସ ମାଇନସ୍ 2 କେ 2, 1 2 12, 2 5 10 ଇକ୍ୱାଲ୍ ଟୁ କେତେ? 0 ରହିଗଲା। ତାପରେ ଆମେ ଲେଖିପାରିବା ଯେ ଏକ୍ସ ସ୍କୋୟାର ପ୍ଲସ୍ 41 ଏକ୍ସ ମାଇନସ୍ 165 ଇକ୍ୱାଲ୍ ଟୁ 0, କାହିଁକିନା ଏ ଦୁଇଟା ଏପଟେ ଯାଇ କ'ଣ ହେଇଯିବ? ହରା ହୋଇଯିବ। ଦେଖନ୍ତୁ, ଗୁଣି ଦେଉଥିଲେ ହେଉଥିବ କେତେ? ମାଇନସ୍ 65, ଏବଂ ମିଶେଇ ଫେଡ଼ି ଦେଉଥିଲେ ହେଉଥିବ କେତେ? ପ୍ଲସ୍ 41। ଏଠାରେ ଏ କେତେ? ଏ ହେଉଛି କେତେ ହେଇଯିବ? 1 ହେଇଯିବ। ବି ହେଇଯିବ କେତେ? ପ୍ଲସ୍ 41 ହେଇଯିବ ଏବଂ ସି ହେଉଛି କେତେ? ମାଇନସ୍ 165 ହୋଇଯିବ। ତେବେ ଏକ୍ସ ର ସୂତ୍ର କ'ଣ? ମାଇନସ୍ ବି ପ୍ଲସ୍ ମାଇନସ୍ ବି ର whole square minus 4a C ର ରୁଟ୍ ଓଭର ଡିଭାଇଡ୍ ବାଇ କେତେ? 2a। ତାପରେ କ'ଣ ହେଇଯିବ? ମାଇନସ୍ ବି ର ମୂଲ୍ୟ କେତେ ନା 41 ପ୍ଲସ୍ ମାଇନସ୍ 41 ର ହୋଲ୍ ସ୍କୋୟାର ମାଇନସ୍ 4 ଗୁଣନ ଏ ର ମୂଲ୍ୟ ହେଉଛି 1 ଏବଂ ସି ର ମୂଲ୍ୟ ହେଉଛି ମାଇନସ୍ 165 ହୋଇଗଲା। ତେବେ ହେଉଛି ଡିଭାଇଡ୍ ବାଇ ହେଉଛି ଆମର 2a ପକେଇବା, 2 ଗୁଣନ ଏ ର ମୂଲ୍ୟ ଆମର କେତେ ଅଛି ନା 1 ଅଛି। ତାପରେ ଦେଖନ୍ତୁ ଏଠି କେତେ ହେଇଯିବ? ମାଇନସ୍ 41 ରହିଲା ପ୍ଲସ୍ ମାଇନସ୍ ନା 41 ର ସ୍କୋୟାର ହେଉଛି ଆମର କେତେ? 41ର ଆମର ସ୍କୋୟାର କରିଦେବା, ପ୍ଲସ୍ ମାଇନ ଇଏ କରିଦେବା। 41ର ସ୍କୋୟାର ହେଉଛି 40ର ହେଉଛି 1600, ଇଏ ହେଉଛି 41ର ହେଉଛି 1601 ହୋଇ 1681, ସରି 1681, 41 ସ୍କୋୟାର ହେଉଛି 1681 ଏଠି ଦେଖନ୍ତୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବଂ 4 କେ 4, 4କୁ 165, 4 ପଞ୍ଚା 20, 424, 2 26, 6 ରଖିଲା 2, 4 କେ 4, 2 କେତେ 6 ହୋଇଗଲା ର ରୁଟ୍ ଓଭର ଡିଭାଇଡ଼ ବାଇ କେତେ? 2 କେ 2, ଇକ୍ୱାଲ୍ ଟୁ ଆମର କେତେ ଦେଇଛି? ନାଇଁ ସରି, ଇକ୍ୱାଲ୍ ଟୁ ହେଉଛି 0। ତାପରେ କେତେ? That implies ଦେଖନ୍ତୁ ମାଇନସ୍ 41 ରହିଲା, ପ୍ଲସ୍ ମାଇନସ୍ ରହିଲା, 1681, ଏଟା ମିଶେଇବା 1, ତାପରେ 8 6 କେତେ 14 ହୋଇଗଲା, ତାପରେ 6 4 10 1, ନାଇଁ 6 1କୁ 1 ରଖିଲା, 8ରେ 6 ମିଶିଲେ କେତେ 14, 4 ରଖିଲା 1, 6ରେ 6 ମିଶିଲେ 12, 12 1 13, 3 ରଖିଲା 1, 2 1 3, ଏ ଯେଉଁ ସରି 1 1 2, 2300। ଟିକେ ରହିଥା, ଏଟା ଆମେ ଆଉ ଥରେ କରିଦେବା। ଆଚ୍ଛା ଦେଖନ୍ତୁ, ଏଠାରେ ଆମର କ'ଣ ଅଛି ନା 230 ଅଛି, କିନ୍ତୁ 230 ଏଥିରେ 2 କମନ୍ ଯାଉଛି, ତେବେ 165 ହେବ ନାହିଁ। ତାହେଲେ ଏଇଟା 165 ନ ହୋଇକି ଦୁଇରେ ଏଥିରେ 2 କେ 2 ଏଠି ବଳିଲା, ତାପରେ 2 କେ 2 ଏଠି ହେଲା 2 2 ପଞ୍ଚା 10, ମାନେ 115 ହେବ, ହେଲା 115। ତାହେଲେ ଏଠି କେତେ ପଡ଼ିବ? ସି ର ମୂଲ୍ୟ ହେଉଛି 115। ତେବେ 115 ହେଇଗଲେ 4 କେ 4, 115କୁ ଆଉ 4ରେ ଗୁଣିଲେ କେତେ ହେଇଯିବ? 460 ହୋଇଯିବ। କେତେ ହେଇଯିବ ନା 460 ହୋଇଗଲା। ତାପରେ 1681 ଆମେ କାହା ସହିତ ମିଶେଇବା ନା 460 ସହିତ ମିଶେଇବା। ଦେଖନ୍ତୁ 1ରେ 0 ମିଶିଲେ 1 ରହିଗଲା, ତାପରେ 8 6 କେତେ 14, 4 ହେଲା 1, ଏଠି 6 4 10 1 11, 1 2କୁ 2, 2141 ହେଲା। ଦେଖନ୍ତୁ 15 ନମ୍ବର ଦେଇଛି, ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ ହେଉଛି 25 ମିଟର, ପ୍ରସ୍ଥ ହେଉଛି 16 ମିଟର ଓ ପଡ଼ିଆ ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ପ୍ରଥମେ ଆମେ କ'ଣ କରିବା, ଗୋଟେ ହେଉଛି ଆୟତ କ୍ଷେତ୍ରଟିଏ ଅଙ୍କନ କରିବା। ଦେଖନ୍ତୁ ଏଇଟା ଗୋଟେ ମନେକର ଆୟତ କ୍ଷେତ୍ର ହେଲା, ନାଁ ଦେଇଦେବା ଏ ବି ସି ଏବଂ ଡି ଦେଇଦେଲେ। ତାର ଚତୁଃପାର୍ଶ୍ୱରେ ଗୋଟେ ରାସ୍ତା ଅଛି ସେ କହୁଛି, ତେବେ ଚତୁଃପାର୍ଶ୍ୱରେ ଆମେ ଗୋଟେ ରାସ୍ତାଟିଏ ଅଙ୍କନ କଲେ। ଦେଖନ୍ତୁ ଗୋଟେ ଚତୁଃପାର୍ଶ୍ୱରେ ଅଙ୍କନ କରିଦେ, ଆ ନାଁ ଦେଇଦେବା ପି କ୍ୟୁ ଆର୍ ଏବଂ ଏସ୍ ଦେଇଦେଲେ। ଭିତରେ ଯେଉଁ ଆୟତାକାର ପଡ଼ିଆର ଦୈର୍ଘ୍ୟ ଦେଇଥିଲା ହେଉଛି 25 ମିଟର ଏବଂ ପ୍ରସ୍ଥ ଦେଇଥିଲା କେତେ 16 ମିଟର ଦେଇଥିଲା। ତାପରେ ସେ କହିଛି ମନେକର ଆମେ ପ୍ରସ୍ଥକୁ ଯେଉଁ ଚଉଡ଼ା ଅଛି ରାସ୍ତାର ତାକୁ କେତେ ଧରିବା, ଏକ୍ସ ଧରିବା। ତାହେଲେ ଏପଟେ ମଧ୍ୟ କେତେ ହେଇଥିବ ଚଉଡ଼ା ଏକ୍ସ ହେଇଗଲା। ତାହେଲେ ଏଇ ଯେଉଁ ନୂଆ ଆୟତାକାର କ୍ଷେତ୍ରଟିଏ ସୃଷ୍ଟି ହେଲା ତାହାର ଦୈର୍ଘ୍ୟ କେତେ ହେଇଯିବ 25 ପ୍ଲସ୍ ଏପଟେ ଏକ୍ସ ବଢ଼ିଲା, ଏପଟେ ମଧ୍ୟ ଏକ୍ସ ବଢ଼ିଲା, ତାମାନେ ଟୋଟାଲ ଆମର କେତେ ବଢ଼ିଲା 2x ବଢ଼ିଲା। ସେପଟେ ପ୍ରସ୍ଥ ଆମର କେତେ ହେଇଯିବ ନୂତନ ଆୟତ କ୍ଷେତ୍ରର ନା 16 ପ୍ଲସ୍ ଏପଟେ ଏକ୍ସ ବଢ଼ିଲା ଏବଂ ଏପଟେ ମଧ୍ୟ ଏକ୍ସ ବଢ଼ିଲା, ତାମାନେ ଟୋଟାଲ ମଧ୍ୟ କେତେ ବଢ଼ିଗଲା 2x ବଢ଼ିଗଲା। ପ୍ରଶ୍ନ ଅନୁସାରେ କହିଛି ରାସ୍ତାର କ୍ଷେତ୍ରଫଳ କେତେ 230, ତାମାନେ ଏଇ ଯେଉଁ ରାସ୍ତା ଗୁଡ଼ାକ ରହିଲା ତାର କ୍ଷେତ୍ରଫଳ କେତେ 230। ତେବେ ରାସ୍ତାର କ୍ଷେତ୍ରଫଳ ଆମେ କିପରି ଜାଣିବା ନା ଯଦି ଏଇ ବଡ଼ ଆୟତାକାର କ୍ଷେତ୍ରରୁ ଏଇ ଯେଉଁ ସାନ ଆୟତାକାର କ୍ଷେତ୍ରଟିଏ ରହିଲା ସେ ଆୟତାକାର କ୍ଷେତ୍ରକୁ ଆମେ ଯଦି ବିୟୋଗ କରିଦେବା ତେବେ ଆମେ ରାସ୍ତାର କ୍ଷେତ୍ରଫଳ ଆମକୁ ଜଣା ପଡ଼ିଯିବ। ଦେଖନ୍ତୁ ତାହେଲେ ରାସ୍ତାର କ୍ଷେତ୍ରଫଳ କିପରି ବାହାରିବ ନା ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଅର୍ଥାତ୍ ଏଇ ଯେଉଁ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳର କୁ ଆମେ ଯଦି ଫେଡ଼ିଦେବା କାହା ସହିତ ନା ସାନ କ୍ଷେତ୍ରଫଳ, ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେଉଁ ହେଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଦୈର୍ଘ୍ୟ କେତେ ବାହାରିଥିଲା 25 ପ୍ଲସ୍ କେତେ 2x whole into 16 plus 2x ହେଲା, ମାଇନସ୍ କେତେ ହେଇଯିବ 25 ଗୁଣନ 16। ରାସ୍ତାର କ୍ଷେତ୍ରଫଳ ଆମକୁ କେତେ ଦେଇଛି 230 ବର୍ଗ ମିଟର ଦେଇ ଅଛି। ଦେଖନ୍ତୁ 25କୁ 16 ଗୁଣିଲେ କେତେ 400 ପ୍ଲସ୍ 25କୁ ଏଇଟା 16 ପ୍ଲସ୍ 2x, ତାର 25କୁ 2x ରେ ଗୁଣିଲେ ହେଉଛି 50x plus 2x କୁ 16 ଗୁଣିଲେ 32x ପ୍ଲସ୍ 2x କୁ 2x ଗୁଣିଲେ 4x square minus 25କୁ 16 ଗୁଣିଲେ 400 ଇକ୍ୱାଲ୍ କେତେ 230। ଦେଖନ୍ତୁ ମାଇନସ୍ 400 ପ୍ଲସ୍ 400 କଟିଗଲା, ଏବେ କେତେ ରହିଲା ଆଉ 4x square plus 82x minus 230 equal କେତେ 0 ରହିଗଲା। କାହିଁକିନା ଏଠି ପ୍ଲସ୍ 230 ଏପଟକୁ ଆଣିଲା ହାରି ଆମେ କେତେ ରହିଗଲା 200 ମାଇନସ୍ 230 ହୋଇଗଲା। ତାହେଲେ 2 ଯଦି କମନ୍ ପଳେଇବ ଏଠି କେତେ ରହିଯିବ 2x ର ସ୍କୋୟାର ପ୍ଲସ୍ 41x minus 115 equal କେତେ 0 ରହିଗଲା। ତେବେ ସମୀକରଣଟି କେତେ 2x square plus 41x minus 100 15 ଇକ୍ୱାଲ୍ ଟୁ କେତେ? 0। ଦେଖନ୍ତୁ, ଏଠାରେ ଏ ହେଉଛି 2, ବି ହେଉଛି 41 ଏବଂ ସି ହେଉଛି ମାଇନସ୍ 115। ତେବେ ଆମର ଦ୍ବିଘାତ ସମୀକରଣ ସୂତ୍ରଟି କ'ଣ? X equal to minus b plus minus b ର ହୋଲ୍ ସ୍କୋୟାର ମାଇନସ୍ 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2a। ତେବେ ଆମେ ପକେଇଦେବା ମୂଲ୍ୟ, ମାଇନସ୍ ବି ର ମୂଲ୍ୟ କେତେ? 41 ପ୍ଲସ୍ 41 ହେଲା। ବି ର ମୂଲ୍ୟ ହେଉଛି 41 ପ୍ଲସ୍ ମାଇନସ୍ 41ର ସ୍କୋୟାର ମାଇନସ୍ 4 ଗୁଣନ ଏ ର ମୂଲ୍ୟ ହେଉଛି 2, ସି ର ମୂଲ୍ୟ ହେଉଛି ମାଇନସ୍ 115 ହୋଇଗଲା ର ରୁଟ୍ ଓଭର ଡିଭାଇଡ୍ ବାଇ ଆମର କ'ଣ କରିଦେବା ନା ହେଉଛି 2 ଗୁଣନ 2। ତେବେ ତାପରେ ଦେଖନ୍ତୁ ଆମର କ'ଣ ହେଉଛି, ମାଇନସ୍ 41 ରହିଲା, ପ୍ଲସ୍ ମାଇନସ୍ ରହିଲା, 41 ସ୍କୋୟାର ହେଉଛି 1681, ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 ଦୁଗୁଣେ 8 ଏବଂ 8କୁ 115 ଗୁଣିଲେ କେତେ ହେଇଯିବ? 8କୁ 100 ଗୁଣିଲେ 800, 15 15 ଟଙ୍କା କେତେ? 120, ଅର୍ଥାତ 920 ହୋଇଗଲା ର ରୁଟ୍ ଓଭର ଡିଭାଇଡ୍ ବାଇ କେତେ? 2 ଦୁଗୁଣେ 4 equal to minus equal to ଏଠି ସରି ମାଇନସ୍ 41 ପ୍ଲସ୍ ମାଇନସ୍ କେତେ ରହିଗଲା? 1641 920 ମିଶେଇବା, 1ରେ 0 ମିଶିଲେ 1, 8 2 10, 9 1, 8 6 9 6 15 1 16, ଇଏ ରହିଯିବ କେତେ? 2 ହୋଇଗଲା ର ରୁଟ୍ ଓଭର ଡିଭାଇଡ୍ ବାଇ କେତେ? 2 ଦୁଗୁଣେ 4, ଏଠି ରହିଲା 4 4, ମାଇନସ୍ 41 ପ୍ଲସ୍ ମାଇନସ୍ 26 1 କାହାର ଅଣ୍ଡର ରୁଟ୍ ନା ହେଉଛି 51ର ବର୍ଗ, ତାହେଲେ ଡିଭାଇଡ୍ ବାଇ 4, ତାହେଲେ ଗୋଟେ ବାହାରିବ ମାଇନସ୍ 41 ପ୍ଲସ୍ 51 ଡିଭାଇଡେଡ୍ ବାଇ 4 ବାହାରିବ ଏବଂ ଅନ୍ୟଟି କେତେ ବାହାରିବ? 41 ମାଇନସ୍ 51 ଡିଭାଇଡେଡ୍ ବାଇ 4, 51 ଏଇଟା ହେଲା। ତାହେଲେ ଏଠି କେତେ ବାହାରିବ ନା 51ରୁ 41 ଗଲେ କେତେ? ମାଇନସ୍ 10 ବାଇ 4 ଏବଂ ଆଉ ଗୋଟେ କେତେ ବାହାରିବ? 1 1 କେତେ? 2 ଏବଂ 5 4 କେତେ? 9 ବାଇ ଏଠି 4, ଏଠି 4କୁ 92ରେ କାଟିଲେ କେତେ ହେଇଯିବ? 23 ଏବଂ ଏଠି ଏଇଟା କାଟିଦେଲେ 2 5 10, 2 ଦୁଗୁଣେ 4 ହେଲା। ତାହେଲେ ଅତଏବ ଏଠାରେ x ର ମୂଲ୍ୟ କେତେ ବାହାରିଲା? ଆଚ୍ଛା, ଏଠାରେ ଦେଖନ୍ତୁ ଟିକେ, ଏଇଟା ଟିକେ ଭୁଲ ହେଇଗଲା, କାହିଁକିନା ଏଠି ମାଇନସ୍ 41 ପ୍ଲସ୍ 51 ଅଛି, ତେଣୁ ଏଇଟା କେତେ ହେଇଯିବ? ମାଇନସ୍ 92 ହେବ ନାହିଁ। ତାହେଲେ ଏଇଟା କେତେ ହେବ ନା ଏଠି ହେଇଯିବ ପ୍ଲସ୍ 10 ବାଇ 4 ହେଇଯିବ, ଅର୍ଥାତ୍ ଏଇଟା 2 5 10, 2 ଦୁଗୁଣେ 4 ହେଇଯିବ। କିନ୍ତୁ ଏଇଟା ମାଇନସ୍ 41 ମାଇନସ୍ 51 ହେଇଯାଉଛି, ଏଇଟା କେତେ ହେଇଯିବ ନା ମାଇନସ୍ 92 ଡିଭାଇଡ୍ ବାଇ କେତେ ହେଇଯିବ? ମାଇନସ୍ 92 ଡିଭାଇଡେଡ୍ ବାଇ 4 ରହିଯିବ, ଏଇଟା ହେଇଯିବ ମାଇନସ୍ 23। ତାହେଲେ ଦୈର୍ଘ୍ୟ କେତେବେଳେ ମାଇନସ୍ରେ ବାହାରିବନି, ତେଣୁ ହେଉଛି ପ୍ରସ୍ତର ହେଉଛି ଦୈର୍ଘ୍ୟ ଆମର କେତେ? 5 ବାଇ 2 ରହିଲା, ଅର୍ଥାତ୍ ହେଉଛି 2.5 ଆମର କ'ଣ ହୋଇଯିବ ନା ପ୍ରସ୍ତର ଦୈର୍ଘ୍ୟ ବା ଚଉଡ଼ାର ଦୈର୍ଘ୍ୟ ହେଲା। ବୁଝା ପଡ଼ିଲା? ତାପରେ ଚାଲନ୍ତୁ ଯିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ, ଖାଦ୍ୟ ଅଟକଳ ବଜେଟ୍ କେତେ ଟଙ୍କା ଥିଲା ନା 480 ଟଙ୍କା ଥିଲା। ଏଠାରେ ଖାଦ୍ୟ ବଦଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଜଣ ପିଛା ଆଉ କେତେ ଟଙ୍କା ଅଧିକ ପଡ଼ିଗଲା ନା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ର ବଣଭୋଜିକୁ ଯାଇଥିଲେ? କେତେ ଜଣ ଛାତ୍ର ବଣଭୋଜି ଯାଇଥିଲେ ସେ ପଚାରିଛି, ଟୋଟାଲ ପଚାରିନି, ବଣଭୋଜିକୁ କେତେ ଯାଇଥିଲେ ହେଲା। ଚାଲନ୍ତୁ ଏବେ କରିବା କ୍ୱେଶ୍ଚିନ୍ଟାକୁ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଛାତ୍ରଛାତ୍ରୀ ହେଉଛନ୍ତି ମନେକର ଟୋଟାଲ କେତେ? ଏକ୍ସ ଜଣ ଛାତ୍ରଛାତ୍ରୀ। ଖାଦ୍ୟ ଅଟକଳ କେତେ ପଡ଼ିଥିଲା ନା 480 ଟଙ୍କା ପଡ଼ିଥିଲା। ତାହେଲେ ଜଣକୁ କେତେ ଟଙ୍କା ପଡ଼ିଲା? 480 ଡିଭାଇଡେଡ୍ ବାଇ କେତେ? ଏକ୍ସ ପଡ଼ିଲା, ଠିକ ହେଲା। ତାପରେ ଯଦି ଆମର କ'ଣ ଭୋଜିକୁ ଗଲେ ନାହିଁ କେତେ ଜଣ? 8 ଜଣ। ତେବେ ଏବେ କେତେ ଜଣ ଯାଇଛନ୍ତି? ଏକ୍ସ ମାଇନସ୍ 8 ଜଣ ଯାଇଛନ୍ତି। ତେବେ ଟୋଟାଲ କେତେ ଟଙ୍କା ଲେଖା ଜଣଙ୍କୁ ପଡ଼ିବ ନା 480 ଟଙ୍କା ଲେଖାଏଁ ପଡ଼ିବ ହେଲା। ତାହେଲେ ଅଧିକ କୋଉଥିରେ ପଡ଼ିଥିବ? ଏଥିରେ ପଡ଼ିଥିବ। କାହିଁକି ନା ଏଇଟା କ'ଣ ଆମର ହେଉଛି, ଦେଖନ୍ତୁ ଆମର କ'ଣ ନା 480 ଏଠି କମ ଛାତ୍ର ହେଇଗଲେ, ତାମାନେ କ'ଣ ଟଙ୍କାଟା ଯୋଉ ଜଣ ପିଛା ଅଧିକ ପଡ଼ିଯିବ, କିନ୍ତୁ ଏଠାରେ ଛାତ୍ର ଅଧିକ ଥିଲେ ତେଣୁ ଏଠାରେ କମ ଟଙ୍କା ପଡ଼ିଥାନ୍ତା। ତେବେ ଦ୍ବିଘାତ ସମୀକରଣଟି ଆମର କିପରି ହେବ? 480 ଡିଭାଇଡ ବାଇ ଏକ୍ସ ମାଇନସ୍ 8, ଯଦି ଆମେ ଫେଡ଼ିଦେବା କେତେ? 480 ଡିଭାଇଡ ବାଇ ଏକ୍ସ କୁ କେତେ ଟଙ୍କା ଲେଖା ଆଉ ଅଧିକ ପଡ଼ିବ ନା 10 ଟଙ୍କା ଲେଖା ଅଧିକ ପଡ଼ିଥାନ୍ତା। ତାମାନେ ଏଠି ଦେଖନ୍ତୁ ଦ୍ବିଘାତ ସମୀକରଣଟା ଆମେ ବାହାର କରିବା, ଲସାଗୁ ଯିବ କେତେ? X minus 8 whole into କେତେ? ଏକ୍ସ ଗଲା। ଏଇଟାକୁ ଯଦି ଏକ୍ସ ମାଇନସ୍ 8 ରହେ, ଏକ୍ସ ମାଇନସ୍ 8 କଟିଯିବ, ତାହେଲେ ଆମର କେତେ ରହିଯିବ ନା ଏକ୍ସ ରହିଯିବ। ଏବଂ 480 ଆମେ ଉଭୟ ପାର୍ଶ୍ୱରୁ କ'ଣ ନେଇଯିବା? କମନ ଆଣିବା ଏଠି 480। ତେବେ ଏକ୍ସ ମାଇନସ୍ ଏଠି କେତେ ରହିଯିବ? ଏକ୍ସ ମାଇନସ୍ 8 ରହିଗଲା ହେଲା, ବୁଝିହେଲା? ତାପରେ ଇକ୍ୱାଲ ଟୁ ଆମର କେତେ ଦେଇଯିବା? 10 ରଖିଦେବା। That imply ଦେଖନ୍ତୁ ଏଇ 480ଟାକୁ ଆରପଟୁ ନେଇ କ'ଣ କରିଦେବା ଆମେ? ହରଣ କରିଦେବା। ତାହେଲେ ଏଠି ରହିଗଲା କେତେ? ଏକ୍ସ ମାଇନସ୍ ଏଠି ମାଇନସ୍ ଏକ୍ସ, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 8 ଡିଭାଇଡ୍ ବାଇ ଏଇଟାକୁ ଗୁଣିଦେଲେ, x କୁ x ରେ ଗୁଣିଦେଲେ x square minus 8, 8କୁ x ରେ ଗୁଣିଲେ 8x equal to କେତେ ହେଇଯିବ? ଏଇ ଯୋଉ 10 ଡିଭାଇଡ୍ ବାଇ କେତେ? 480 ହୋଇଗଲା। କାହିଁକିନା 480ଟା ଗୁଣା ହେଇଥିଲା, ଏପଟକୁ ପଳେଇ ଆସିଲା, ହରା ହୋଇଗଲା। ଦେଖନ୍ତୁ, ଏଠି 0 0 କଟିଗଲା। ତାପରେ ଦେଖନ୍ତୁ, ଏଠି ପ୍ଲସ୍ ଏକ୍ସ କୁ ମାଇନସ୍ ଏକ୍ସ ମଧ୍ୟ କଟିଗଲା। ଡିଭାଇଡ୍ 8 ଡିଭାଇଡ୍ ବାଇ ଆଉ କେତେ ରହିଲା? X square minus 8x equal to କେତେ ନା 1 ବାଇ 48 ରହିଲା। ତେବେ ଚାଲନ୍ତୁ ଆମେ ବଜ୍ର ଗୁଣନ ଏଟାକୁ କରିଦେବା। That implies, ଏଠି ଦେଖନ୍ତୁ, 8କୁ 48ରେ ଗୁଣିଦେବା, ତାହେଲେ x square minus 8x କୁ 1ରେ ଗୁଣିଲେ ସେତିକି ରହିବ, ଇକ୍ୱାଲ୍ ଟୁ 8କୁ 48, 8 ଅଷ୍ଟା କେତେ? 64, 8 ଚଉକୁ 32, 32 6 କେତେ ନା 38 ହୋଇଗଲା। ତେବେ ଦ୍ବିଘାତ ସମୀକରଣଟି ଆମେ କେତେ ପାଇଲେ? X ର square minus 8x minus 384 equal to କେତେ? 0 ପାଇଗଲେ, ହେଲା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଟାକୁ ଯଦି ଆମେ ପୁନର୍ବର୍ଗ ଆମେ କରିଦେବା, ତାହେଲେ କେତେ ହେଉଛି? ଏକ୍ସ ର କ'ଣ ହେଇଯିବ? Whole square plus two, sorry, minus 2 into x into 4 ହେଇଗଲା। ପ୍ଲସ୍ ଆମେ କ'ଣ କରିବା? 4ର ସ୍କୋୟାର, ଆଉ ଗୋଟେ ଆମେ କ'ଣ କରିଦେବା ନା ମାଇନସ୍ 4ର ସ୍କୋୟାର। ଏଠି କେତେ ଅଛି? ମାଇନସ୍ 384 ଅଛି, ଇକ୍ୱାଲ୍ ଟୁ କେତେ? 0 ହୋଇଗଲା। କାହିଁକି ନା ଦେଖନ୍ତୁ, ଏଠି ପ୍ଲସ୍ 4 ସ୍କୋୟାର କାହିଁକି ଗଲି, ମାଇନସ୍ 4 ସ୍କୋୟାର କାହିଁକି ଗଲି? ଦେଖନ୍ତୁ, ଏଠି ବି କେତେ ଅଛି ନା ହେଉଛି 4 ଅଛି। ତେବେ ଏଠି ଆମେ କ'ଣ ଆମ ସୂତ୍ର ଦରକାର ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ସ୍କୋୟାର ହେଇଗଲା, 2ab ହେଇଗଲା, ଆଉ ଗୋଟେ କ'ଣ ଦରକାର? ପ୍ଲସ୍ ବି ର ସ୍କୋୟାର ଦେଇଗଲା। କାହିଁକିନା ଏଠି 4ର ସ୍କୋୟାର ମୁଁ ଯୋଗ କରିବି ମାନେ ଏଇଟା ଆମେ ପୂର୍ବ ସମୀକରଣକୁ ଆଣିବାକୁ ହେଲେ ଏଇଟାକୁ କ'ଣ କରିବା? ଯଦି plus 4 square minus 4 square ଇଏ କଟିଯିବ, ତାହେଲେ ପୂର୍ବରୁ ଯେତିକି ଅଛି ଆମେ ସେତିକି ହୋଇଯିବ। ସେଥିପାଇଁ ଆମେ କଲେ। ତାହେଲେ ଏଇଟା କାହାର ଫର୍ମୁଲା ଏଠୁ ଏ ପର୍ଯ୍ୟନ୍ତ ହେଇଗଲା ନା ଏକ୍ସ ମାଇନସ୍ 4ର ହୋଲ୍ ସ୍କୋୟାର ସୂତ୍ର ହେଇଗଲା, ଠିକ ନା ନାହିଁ? ତାହେଲେ ଏକ୍ସ ମାଇନସ୍ 4ର ସୂତ୍ର ହେଇଗଲା। ଆଉ ଏଠି କେତେ ରହିଯିବ ନା ମାଇନସ୍ 16, ଆଉ ଇଏ କେତେ? ମାଇନସ୍ 384 ଇକ୍ୱାଲ୍ ଆମର କେତେ? 0 ହୋଇଗଲା। ତାପରେ ଦେଖନ୍ତୁ, ଏକ୍ସ ମାଇନସ୍ 4ର ହୋଲ୍ ସ୍କୋୟାର, ଏଇଟା 384ରେ 16 ମିଶିଲେ କେତେ? 400, ମାଇନସ୍ 400 ଇକ୍ୱାଲ୍ ଟୁ କେତେ? 0 ହେଇଗଲା। That implies x minus 4ର whole square equal କେତେ? 400 ହେଇଯିବ। That implies x minus 4ର whole square equal to ଆମର କେତେ ନେଇଯିବା ନା ଦେଖନ୍ତୁ, ଏପଟେ ସ୍କୋୟାର ଅଛି, ଏପଟେ ଏଠି କେତେ ନା 20ର ହୋଲ୍ ସ୍କୋୟାର ଆମେ କରିଦେବା। ଦେଖନ୍ତୁ, ସ୍କୋୟାର ସ୍କୋୟାର ଏଠି କଟିଯିବ, ତାହେଲେ x minus 4 equal କେତେ ବାହାରିବ ନା 20 ବାହାରିବ। ତାହେଲେ x equal କେତେ ବାହାରିବ? 20 ପ୍ଲସ୍ 4। ତେବେ x ର ମୂଲ୍ୟ କେତେ ବାହାରିଲା ଏଠି? 24 ବାହାରି ପଡ଼ିଛି, ହେଲା। ତାହେଲେ ଏଠି କେତେ ବାହାରି ପଡ଼ିଲା? 24 ବାହାରି ପଡ଼ିଲା। ତାହେଲେ ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 24 ବାହାରିଲା। କିନ୍ତୁ ସେ ପଚାରୁଛି କ'ଣ? କେତେ ଜଣ ଛାତ୍ର ବଣଭୋଜିକୁ ଯାଇଥିଲେ? 8 ଜଣ ଯାଇ ନଥିଲେ। ଟୋଟାଲ ଆମର ଛାତ୍ରଛାତ୍ରୀ କେତେ ବାହାରିଲା? 24 ବାହାରିଲା। କିନ୍ତୁ ଛାତ୍ରଛାତ୍ରୀ କେତେ ଜଣ ବଣକୁ ଯାଇନଥିଲେ? 8 ଜଣ ଯାଇନଥିଲେ। ତାହେଲେ 24ରୁ 8 ଫେଡ଼ିଦେଲେ କେତେ ବାହାରିଲା? ଆଉ 16 ବାହାରିଲା। ତାହେଲେ 16 ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ। ଟୋଟାଲ ହେଲା 24, 8 ଜଣ ସେଥିରୁ ଯାଇନଥିଲେ। ତାହେଲେ 24ରୁ 8 ଫେଡ଼ିଦେଲେ କେତେ? 16। 16 ଜଣ ଯାଇଥିଲେ। ଆଉ ବୁଝିପାରିଲ? ବହୁତ ବଢିଆ।